ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଘ୍ନ ବିନାଶକଙ୍କ ଆଗମନ ପାଇଁ ସବୁଠି ପ୍ରସ୍ତୁତି। ପ୍ରଥମେ ମହାରାଷ୍ଟ୍ରର ଘରେ ଘରେ ବିଘ୍ନ ବିନାଶକଙ୍କୁ ପୂଜା କରାଯାଉଥିଲା। ପରେ ବାଲ ଗଙ୍ଗାଧର ତିଲକଙ୍କ ଡାକରାରେ ଗଣେଶ ପୂଜାର ଆୟୋଜନ ସାର୍ବଜନୀନ ଭାବେ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ବଜାୟ ରଖିବା। 1893 ମସିହାରେ ମୁମ୍ବାଇର ସର୍ବପ୍ରଥମ ସାର୍ବଜନୀନ ଗଣେଶ ପୂଜାର ଆୟୋଜନ ହୋଇଥିଲା।
ମହାରାଷ୍ଟ୍ରର ଘରେ ଘରେ କାହିଁ କେଉଁ କାଳରୁ ବିଘ୍ନ ବିନାଶକଙ୍କ ପୂଜା କରାଯାଇ ଆସୁଛି। ହେଲେ ସାର୍ବଜନୀନ ଗଣେଶ ଉତ୍ସବର ଆୟୋଜନ 1893 ମସିହାରୁ ହିଁ ଆରମ୍ଭ ହୋଇଛି। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଡାକରାରେ ମୁମ୍ବାଇର ଗିରଗାଁରେ ଥିବା କେଶବ ନାୟକ ଚଲରେ ପ୍ରଥମ କରି ସାର୍ବଜନୀନ ଗଣେଶ ଉତ୍ସବର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହି ମଣ୍ଡପ 127 ବର୍ଷରେ ପଦାର୍ପଣ କରିବ।
ये जो गणेश फेस्टिवल, जब लोकमान्य तिलक जी ने कॉल किया लोगों को सर्व गणेश फेस्टिवल सार्वजनिक तरीके से मनाने के लिए, तो उसका मेन इंटेंशन था कि लोग स्वराज्य के लिए इकट्ठा आ गए, इकट्ठा आने चाहिए और उससे उनका आदान प्रदान हो जाए विचारों का और स्वराज्य के लिए उनको कुछ लोग एक समुदाय मिल जाए।
देखने को जाते, घूमने को जाते, अच्छा है। गणपति के बच्चे लोग भी मनाते। पहले तो वो स्कूल में जाते थे बच्चे लोग, गणपति बाप्पा हमको पास करो, पास, ऐसा छोटे छोटे थे जब रहते भी उन लोग में हम तो।
ମୁମ୍ବାଇର ବିଭିନ୍ନ ସାର୍ବଜନୀନ ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି, ଭିନ୍ନ ଡିଜାଇନ୍, ଡେକୋରେସନ୍ ଆଦିକୁ ନେଇ ପ୍ରତିଯୋଗିତା ଲାଗି ରହିଥାଏ। ହେଲେ କେଶବ ନାୟକ ଚଲର ସବୁଠୁ ପ୍ରଥମ ଓ ପୁରାତନ ପୂଜା ମଣ୍ଡପରେ ବେଶ୍ ପାରମ୍ପରିକ ଢଙ୍ଗରେ ପାଳନ କରାଯାଏ ଗଣେଶ ଉତ୍ସବ। ଏଠାରେ ଛୋଟ ମୂର୍ତ୍ତି ଓ ପ୍ରାକୃତିକ ରଙ୍ଗ ବ୍ୟବହାର ସହ ପାଲିଙ୍କିରେ ଠାକୁରଙ୍କ ଆଗମନ କରାଯାଏ।
हम लोग का पूजा नो सिंपल रहता है। अब आप बाहर जाओगे तो कंपटीशन है, हर गणपति में अलग अलग कंपटीशन है कि हम लोग का मूर्ति बड़ा है, हम लोग का डेकोरेशन बड़ा है। पर हमारे इधर स्वीट सिंपल होता है कि जैसे पहले ट्रेडिशन था वैसे ही हम लोग पालकी से गणपति आगमन होता है, गणपति विसर्जन भी पालकी से ही होता है, मिरवणूक रहता है, उसका भव्य मिरवणूक रहता है, हम लोग वो करते हैं।
ମହାରାଷ୍ଟ୍ର is ଏଠିକାର ଯେଉଁ ମୂର୍ତ୍ତିକାର ମାନେ ମୂର୍ତ୍ତି ୟୁଜ୍ କରନ୍ତି ପିଓର ଅର୍ଗାନିକ୍ ମାଟି ଆଉ କଲର୍ ବି ପିଓର ଅର୍ଗାନିକ୍, ଯେଉଁଟାକି ପାଣିକୁ ଜମା ବି ପଲ୍ୟୁସନ୍ କରେନି। That is the most important thing of Maharashtra and I love that thing only.
Ganesh ଚତୁର୍ଥୀରୁ ଅନନ୍ତ ଚତୁର୍ଦ୍ଦଶୀ ଯାଏ ଏଠାରେ ଗଣେଶ ପୂଜା ବଡ଼ ଧୁମଧାମରେ ଓ ଶ୍ରଦ୍ଧାର ସହ ପାଳନ କରାଯାଏ। ଦର୍ଶନ ପାଇଁ ପ୍ରତିବର୍ଷ ଶତାଧିକ ଭକ୍ତଙ୍କ ଭିଡ଼ ଜମେ। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।